କଥାଟି ବହୁତ ପୁରୁଣା ହୋଇଥିଲେ ମଧ୍ୟ ନିରାଟ ସତ୍ୟ ଏବଂ ଲୋକକଥା ହିସାବରେ ଘରେ ଘରେ ପ୍ରଚଳିତ। ଧାର୍ମିକ ସହର ପୁରୀ ଜିଲ୍ଲାରେ ଅବସ୍ଥିତ ଏକ ଛୋଟ ପଲ୍ଲୀଗ୍ରାମ, ନାଁଟି ତାର କାଣ୍ଡଗୋଦା। ସେହି ଗାଁରେ ଜନ୍ମ ହୋଇଥିଲେ ଜଣେ ମହାନ ଈଶ୍ୱର ପ୍ରେମୀ ମନେଇ ସାହୁ। ସେ ଥିଲେ ଜଣେ ଜଗନ୍ନାଥ ଭକ୍ତ। ସେହି ସମୟର କଥା, ଓଡ଼ିଶା ପ୍ରଦେଶରେ ରାଜରାଜୁଡ଼ା ଶାସନ ଚାଲିଥାଏ ଆଉ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଶାର ଘରେ ଘରେ ପ୍ରଚଳିତ ହୋଇଥାଏ। ଦିନେ ଜଗନ୍ନାଥ ଦାସ ରାତିରେ ଶୋଇଥିବା ସମୟରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ସ୍ୱପ୍ନରେ କହିଲେ, ପୁଅ, ତୁମ ଭାଗବତର ଗୁଣଗାନ ଗାଁ ଗାଁରେ ଶୁଭୁଛି, ହେଲେ ତାହା ଏବେ ମଧ୍ୟ ଅଲଣା ଅଛି। ହଠାତ୍ ଜଗନ୍ନାଥ ଦାସଙ୍କର ନିଦ ଭାଙ୍ଗିଗଲା ଆଉ ନିଦରୁ ଉଠି ଚିନ୍ତା କଲେ, ଏହା କିପରି ସମ୍ଭବ? ମହାପ୍ରଭୁଙ୍କ ଦୟାରୁ ମୁଁ ତ ଏହି ଭାଗବତ ଲେଖିଛି, ତେବେ ଅଲଣା କିପରି ହେଲା? ଆଉ ପ୍ରଭୁଙ୍କର ଯଦି ଏଇଆ ଇଚ୍ଛା, ତେବେ ସେ ହିଁ ମୋତେ ବାଟ ବତାଇବେ, ଏଥିରେ ଲୁଣ କିଏ ପକାଇବ? ସେଦିନ ଜଗନ୍ନାଥ ଦାସ ପୁରା ଦିନ ଚିନ୍ତାରେ ଚିନ୍ତାରେ କାଟିଲେ ଆଉ ସଞ୍ଜ ବେଳକୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଶୋଇପଡ଼ିଲେ। ସେଦିନ ମହାପ୍ରଭୁ ଜଗନ୍ନାଥ ପୁଣି ଥରେ ଜଗନ୍ନାଥ ଦାସଙ୍କୁ ସ୍ୱପ୍ନରେ କହିଲେ, ପୁଅ, ତୁମେ କାଣ୍ଡଗଦା ଯାଅ, ସେଠାରେ ମନେଇ ସାହୁଙ୍କୁ ଭେଟ, ସେ ତୁମ ଅଲଣା ଭାଗବତରେ ଲୁଣ ଅବଶ୍ୟ ପକାଇବେ। ତା ପରଦିନ ସକାଳୁ ଜଗନ୍ନାଥ ଦାସ କାଣ୍ଡଗଦା ଯିବା ପାଇଁ ବାହାରି ପଡ଼ିଲେ। ମନରେ ବହୁତ ଖୁସି ଏବଂ ଉତ୍ସୁକତା ଥାଏ ଜାଣିବା ପାଇଁ ଯେ ମହାପ୍ରଭୁଙ୍କର ଜଣେ ଭକ୍ତ ମୁଁ ଲେଖିଥିବା ଭାଗବତରେ ଲୁଣ ପକାଇବେ, ତାହା କିପରି ଏବଂ କେମିତି? ଏପରି ଚାଲି ଚାଲି କିଛି ସମୟ ପରେ ଜଗନ୍ନାଥ ଦାସ ଯାଇ କାଣ୍ଡଗଦା ଗାଁ ମୁଣ୍ଡରେ ପହଞ୍ଚିଗଲେ। ସେଠାରେ ସେ ଜଣେ ଲୋକଙ୍କୁ ଦେଖି ପଚାରିଲେ, ଭାଇ, ମନେଇ ସାହୁଙ୍କ ଘର ଗାଁର କେଉଁ ପାର୍ଶ୍ୱରେ ପଡ଼ିବ? ଦୈବ ଯୋଗେ ସେହି ଲୋକ ଜଣକ ଥିଲେ ନିଜେ ମନେଇ ସାହୁ। ତେଣୁ ମନେଇ ସାହୁ କହିଲେ, ହଁ ଆଜ୍ଞା, ମୁଁ ନିଜେ ମନେଇ ସାହୁ, ଆପଣ କିଏ ଆଉ ମୋ ପାଖରେ କି କାମ? କିନ୍ତୁ ଜଗନ୍ନାଥ ଦାସ ମନେଇ ସାହୁଙ୍କର ରୂପ ବର୍ଣ୍ଣ ଆଉ ଅଣ୍ଟାରେ ବନ୍ଧା ଥିବା ଗାମୁଛାରେ କଙ୍କଡ଼ା ଗଣ୍ଠିଲା ଦେଖି ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଅନାଇ ରହିଲେ ଆଉ ମନେ ମନେ ଚିନ୍ତା କରୁଥାନ୍ତି, ଏ ତ ଜାତିରେ ବ୍ରାହ୍ମଣ ନୁହନ୍ତି କି ଜଣେ ପୂଜାରୀ ମଧ୍ୟ ନୁହନ୍ତି, ମାଛ କଙ୍କଡ଼ା ଧରି ଆଇଁଷ ଖାଉଛନ୍ତି, ଏ ପୁଣି ପ୍ରଭୁଙ୍କର ପରମ ଭକ୍ତ। ଏପରି ଅନେକ କଥା ଭାବି ମନେଇ ସାହୁ ଜଗନ୍ନାଥ ଦାସ ଆସି ଘରେ ପହଞ୍ଚିଲେ ଆଉ ଘରେ କଙ୍କଡ଼ା ତରକାରୀ ରାନ୍ଧିବା ପାଇଁ ନିଜ ସ୍ତ୍ରୀଙ୍କୁ କଙ୍କଡ଼ା ତକ ଦେଇ ରାନ୍ଧିବାକୁ କହିଲେ। ଏବେ ମନେଇ ସାହୁ ଜଗନ୍ନାଥ ଦାସଙ୍କୁ କହିଲେ, ହଁ ଆଜ୍ଞା, କୁହନ୍ତୁ, ଆପଣ କେଉଁ କାମରେ ମୋ ପାଖକୁ ଆସିଛନ୍ତି? ଜଗନ୍ନାଥ ଦାସ କହିଲେ, ହେ ବନ୍ଧୁ, ମୁଁ ହେଉଛି ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ। ମହାପ୍ରଭୁ ସ୍ୱପ୍ନରେ ମୋତେ କହିଛନ୍ତି ଯେ ମୋ ଭାଗବତ ଅଲଣା ଅଛି ଆଉ ଆପଣ ସେଥିରେ ଲୁଣ ପକାଇବେ, ତେଣୁ ଆପଣ ଏଇ କାମଟା ମୋ ପାଇଁ ଶୀଘ୍ର କରିନିଅନ୍ତୁ। ଏଣେ ବେଳ ଉଛୁଳ ହେଲାନି, ମୋତେ ଘରକୁ ଯିବାକୁ ପଡ଼ିବ। ତାପରେ ମନେଇ ସାହୁ କହିଲେ, ପଣ୍ଡିତେ, ଆପଣ କିଛି ସମୟ ଅପେକ୍ଷା କର, ରୋଷେଇ ହୋଇଗଲାଣି, ଏତେ ଦୂରରୁ ଆସିଛନ୍ତି, କିଛି ଖାଇ ପିଇ ନିଅ, ତାପରେ ଭାଗବତରେ ଲୁଣ ପକାଇବା ଆଉ ତୁମେ ନିଜ ଘରକୁ ଫେରିଯିବ। କଙ୍କଡ଼ା ତରକାରୀ ଓ ମାଛ ଆଇଁଷର ବାସ୍ନା ଏସବୁ ଜଗନ୍ନାଥ ଦାସଙ୍କୁ ଆଦୌ ଭଲ ଲାଗୁନଥାଏ।
କିନ୍ତୁ ସେ କରିବେ ବା କ'ଣ? ମହାପ୍ରଭୁଙ୍କର ଆଦେଶ, ମନେଇ ସାହୁ କେବଳ ଭାଗବତରେ ଲୁଣ ପକାଇ ପାରିବେ। ତାପରେ ଭାତ ତରକାରୀ ବଢ଼ା ହୋଇଗଲା। ଦୁହେଁ ଖାଇବା ପାଇଁ ବସି ପଡ଼ିଲେ। ମନେଇ ସାହୁ ଦେଖିଲେ ଜଗନ୍ନାଥ ଦାସ କଙ୍କଡ଼ା ତରକାରୀ ଖାଇବା ପାଇଁ ଟିକେ ସଙ୍କୋଚ କରୁଛନ୍ତି, ଯେପରି ସେ ଖାଇବା ପାଇଁ ଚାହୁଁନାହାନ୍ତି। ତେଣୁ ମନେଇ ସାହୁ କହିଲେ, ବନ୍ଧୁ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଆପଣ ନିଜେ ଖାଦ୍ୟ ଖାଇବାକୁ ସଙ୍କୋଚ କରୁଛନ୍ତି, ତେଣୁ ତୁମେ ତୁମ ଭାଗବତରେ ଏଇ ପଦ ଲେଖିବାକୁ ଭୁଲି ଯାଇଛ। ଦେଖ, ତୁମ ଭାଗବତ ପୋଥିରେ ଏ ନବ ଅକ୍ଷରୀ ପଦ ଲେଖା ହୋଇନାହିଁ। ଏଇ ପଦଟି ତୁମ ଭାଗବତରେ ଯୋଡ଼ିଦେଲେ ତୁମ ଭାଗବତ ସମ୍ପୂର୍ଣ୍ଣ ହୋଇଯିବ। ଏଇ ପଦଟି ହେଉଛି ତୁମ ଅଲଣା ଭାଗବତର ଲୁଣ। ମନେଇ ସାହୁଙ୍କ ଠାରୁ ଏପରି କଥା ଶୁଣି ଜଗନ୍ନାଥ ଦାସ ବହୁତ ଖୁସି ହେଲେ, ଆଉ ଭାତ ସାଥିରେ କଙ୍କଡ଼ା ଝୋଳ ପେଟେ ଖାଇ ଘରକୁ ଫେରିଲେ। ହଁ ବନ୍ଧୁମାନେ, ଏ ହେଉଛି ସେହି ପରମ ଜଗନ୍ନାଥ ପ୍ରେମୀ ମନେଇ ସାହୁଙ୍କ କଥା, ଯାହାର ତଣ୍ଟିରେ ମାଛ କଣ୍ଟା ଲାଗିଯାଏ, ଯଦି ସେହି ବ୍ୟକ୍ତି ଏହି ପଦକ ଉଚ୍ଚାରଣ କରେ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, ତେବେ ତାର ତଣ୍ଟିରୁ ମାଛ କଣ୍ଟା ଖସିଯାଏ।